ବାଲିଘାଟରୁ ବେଆଇନ ବାଲି ଚାଲାଣ, 11 ଟ୍ରାକ୍ଟର ଜବତ। ପାପଡ଼ାହାଣ୍ଡି ତହସିଲ ଅନ୍ତର୍ଗତ ଝିଟକୁଗୁଡ଼ା ବାଲିଘାଟରୁ ବେଆଇନ ଭାବେ ବାଲି ଚାଲାଣ କରୁଥିବା 11ଟି ଟ୍ରାକ୍ଟରକୁ ଜବତ କରିଛନ୍ତି ସ୍ଥାନୀୟ ତହସିଲଦାର। ଜବତ ଟ୍ରାକ୍ଟରଗୁଡ଼ିକ ତୁମ୍ବର୍ଲା ଫାଣ୍ଡିରେ ରଖାଯାଇଥିବା ବେଳେ ଜରିମାନା ଆଦାୟ କରାଯିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି। ବେଆଇନ ବାଲି ଚାଲାଣ ନେଇ ଲୋକଙ୍କ ଅଭିଯୋଗ ପରେ ତହସିଲଦାର ଏକ ଟିମ୍ ସହିତ ତୁମ୍ବର୍ଲା ଫାଣ୍ଡିରେ ଅପେକ୍ଷା କରି ରହିଥିଲେ। ବାଲି ବୋଝେଇ ଟ୍ରାକ୍ଟରଗୁଡ଼ିକ ତୁମ୍ବର୍ଲା ପହଞ୍ଚିବା ପରେ ତହସିଲଦାର ସମସ୍ତ ଗାଡ଼ିକୁ ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲେ। ବିନା ରୟାଲିଟିରେ ବାଲି ଚାଲାଣ ହେଉଥିବା ଜାଣିବା ପରେ 11ଟି ଟ୍ରାକ୍ଟରକୁ ଜବତ କରାଯାଇ ତୁମ୍ବର୍ଲା ଫାଣ୍ଡିରେ ରଖାଯାଇଥିବା ତହସିଲଦାର ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପାପଡ଼ାହାଣ୍ଡି ତହସିଲ ଅଧୀନରେ ଥିବା ସମସ୍ତ ବାଲିଘାଟ ନିଲାମର ଅବଧି ଚଳିତ ମାସ ମାର୍ଚ୍ଚ ମାସଠାରୁ ସରିଯାଇଛି। ଏହା ପରଠାରୁ ବାଲିଘାଟ ନିଲାମ ହୋଇନଥିବା ବେଳେ ବାଲି ମାଫିଆମାନେ ତୁରୀ ନଦୀରେ ବିଭିନ୍ନ ଘାଟରୁ ବେଆଇନ ଭାବେ ବାଲି ଚାଲାଣ କରୁଛନ୍ତି। ଏଥିଯୋଗୁଁ ସରକାରଙ୍କ ରାଜସ୍ୱ ହାନି ହେଉଥିବା ହେଁ ରାଜସ୍ୱ ବିଭାଗ ଚୁପ୍ ରହୁଥିବା ଏହାକୁ ସାଧାରଣ ଜନତା ନାପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।